ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରମିଶ୍ରଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ କଳାହାଣ୍ଡି ବନ୍ଦଡାକରା। ମହାଳିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ନିଖୋଜ ତଥା କଲେଜ ଷ୍ଟାଡିୟମ ମାଟି ତଳୁ ଅର୍ଦ୍ଧଦଗ୍ଧ ଗଳିତ ମୃତଦେହ ଉଦ୍ଧାର ହେଲା ପରେ ସାରା ଜିଲ୍ଲାରେ ଏକ ଉତ୍ତେଜିତ ପରିସ୍ଥିତି ସୃଷ୍ଟି କରିଛି। ଏନେଇ ଆଜି ବିଜେପି ପକ୍ଷରୁ ପୁରା କଳାହାଣ୍ଡି ବନ୍ଦଡାକରା ଦିଆଯାଇଛି। ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି, ଯାତାୟାତ ଠପ୍ ହୋଇଛି। ଅଧ୍ୟାପିକା ମମିତା ମେହେରଙ୍କୁ ନ୍ୟାୟ ଓ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦାବିରେ ବନ୍ଦ ପାଳନ ହେଉଛି। ପୁରା ଘଟଣାର ନିରପେକ୍ଷ ତଦନ୍ତ କରି କିଏ କିଏ ଏଥିରେ ସମ୍ପୃକ୍ତି ରହିଛି, ତାହାକୁ ଘଟଣାର ପରିସର ମଧ୍ୟକୁ ଅଣାଯାଉ ବୋଲି ବିଜେପି ଦାବି କରିଛି। ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଥିରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଚିନ୍ମୟୀ ବେହେରା, କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ କେଶରୀ ଦୁର୍ଗା, ବିଜେପି ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ବିଜେପି ଜିଲ୍ଲା ଉପସଭାପତି ବଦ୍ରି ପଟ୍ଟନାୟକ, ପ୍ରଶାନ୍ତ ସାହୁ, ରାଷ୍ଟ୍ର କାର୍ଯ୍ୟକାରିଣୀ ସଦସ୍ୟ ଦୀପଜ୍ୟୋତି ମୁଣ୍ଡ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଯୁଗଳ ପୋଢ଼, ଥୁଆମୂଳ ରାମପୁର ବ୍ଲକ ସମ୍ପାଦକ ଦୟାନିଧି ଭୋଇ, ଜୟପାଟଣା ବ୍ଲକ ସଭାପତି ୱାସୁ ବିଶ୍ୱାଳ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପାଣିଗ୍ରାହୀ, ଜଗମୋହନ ପଟ୍ଟନାୟକ, ଧବଳେଶ୍ୱର ପଟେଲ, ସୀତାରାମ ନାୟକ, ଅଭିନାଶ ନନ୍ଦ ଓ ମମତା ପଣ୍ଡା ଭଳି ଅନେକ ବିଜେପି କର୍ମୀ ସାମିଲ ହୋଇ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। କଳାହାଣ୍ଡିର ଭଦ୍ରାଞ୍ଚଳଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମମିତା ମେହେରକୁ ଯେନ୍ ପ୍ରକାର ଗୋଟେ କଲେଜ ଫିଲ୍ଡରେ ଏମାନେ ଗାଡ଼ି ଦେଇଛନ୍ ଆଉ ନିର୍ମମ ଭାବରେ ସେମାନେ ଦୁଷ୍କର୍ମ କରି ଯେନ୍ ହତ୍ୟା କରିଛନ୍, ଏତେ ଦୁଃଖର କଥା। ଗୋଟେ ଜଣେ ଝିଅ ଗୋଟେ ବାହାର ଜିଲ୍ଲାନୁ ଆସିକରି କଳାହାଣ୍ଡିକେ ଭରସା କରି କରି ସେ ଇନେ ଅଛେ, କିନ୍ତୁ ଏ କଳାହାଣ୍ଡିର ନେତା ଯିଏକି ଦିବ୍ୟଶଙ୍କର ମିଶ୍ର, ତାଙ୍କର ଛତ୍ର ଛାୟା ଯେନ୍ ମାନେ ଅଛନ୍, ସେମାନେ ଯେନ୍ ପ୍ରକାର ଅତ୍ୟାଚାର କରୁଛନ୍, ଗୋଟେ ବିଦ୍ୟାର ଭଣ୍ଡାର ନାଇଁ, ଗୋଟେ ବିଦ୍ୟାର ମନ୍ଦିର ନାଇଁ ଜଣେ ଶିକ୍ଷୟିତ୍ରୀକେ ହତ୍ୟା କରବାଟା କେତେ ଦୁଃଖର କଥା। କିନ୍ତୁ ନବୀନ ପଟ୍ଟନାୟକ ଏତେ ସବୁ ଜାଣି ସାରିଲା ପରେ ବି ଦିବ୍ୟଶଙ୍କର ମିଶ୍ରକେ କୌଣସି ପ୍ରକାର ପଦକ୍ଷେପ ନେଇ ନେବାର୍ତା। ଆର୍ ଆଜି ଭାରତୀୟ ଜନତା ପାର୍ଟି ଆଉ ଯୁବ ମୋର୍ଚ୍ଚା ତରଫନୁ ଇ ଘଟଣାକେ ତୀବ୍ର ନିନ୍ଦା କରି କରି ପ୍ରତ୍ୟେକ ବ୍ଲକରେ ଆଜି ଆମେ ରାସ୍ତା ରୋକ କରିଛୁ ଆଉ ଆମେ ଦାବି କରୁଛୁ ଯେ ଦିବ୍ୟଶଙ୍କର ମିଶ୍ର ସେ ଇସ୍ତଫା ଦିଅନ୍ ଆଉ ମମିତା ମେହେରକେ ଉଚିତ ନ୍ୟାୟ ମିଳୁ। ଏଇଟା ହଉଛି ଆମର ଦାବି।
ଦେଖୁଛନ୍।
ସେଟା ପ୍ରକୃତରେ ଦିବ୍ୟଶଙ୍କର ମିଶ୍ର, ସେଟା ଗୋଟେ ପ୍ରାଇଭେଟ ସ୍କୁଲ, ପ୍ରାଇଭେଟ କଲେଜଟା। ଆଉ ପ୍ରାଇଭେଟ କଲେଜରେ ଦିବ୍ୟଶଙ୍କର ମିଶ୍ର ତାଙ୍କ ନିର୍ବାଚନ ମଣ୍ଡଳୀରେ WDC funds, କୌଣସି ସରକାରୀ ସ୍କୁଲକୁ ଏତେ ପରିମାଣରେ ଫଣ୍ଡସ୍ ନେଇ ଦେବାର, କିନ୍ତୁ ସେ ମହାଲିଙ୍ଗ କଲେଜକୁ ଏତେ ଫଣ୍ଡସ୍ ଦେବାର କାରଣ କାଣ? ନିହାତି ଭାବରେ ଦିବ୍ୟଶଙ୍କର ମିଶ୍ର ମହାଲିଙ୍ଗ କଲେଜର ମାଲିକ ସହିତ ମିଶିକିରି ସେ ସେଠି ସେକ୍ସ ରାକେଟରେ ଲିପ୍ତ ଅଛନ୍ତି ଆଉ ସେ ସେକ୍ସ ରାକେଟ ନିଜେ ହିଁ ଚଳାଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ଗୃହ ବିଭାଗର ମନ୍ତ୍ରୀ ଥାଇକି ଆପଣ ଦେଖନ୍ତୁ, ଗୋବିନ୍ଦ ସାହୁ ତାର ସେ ଯେତେବେଳେ ଫେରାର ହେଲେ, ପୋଲିସ ବ୍ୟାରେକରୁ ଫେରାର ହେଇଛନ୍ ଆଉ ନିଜେ ଗୃହ ବିଭାଗର ମନ୍ତ୍ରୀ ସେଠି ତାଙ୍କ ସହିତ ସମ୍ପୃକ୍ତି ଅଛନ୍ତି ବୋଲେ ଆପଣ ଭାବି ନିଅନ୍ତୁ, ଏଟା ସ୍ପଷ୍ଟ ଅନୁମାନ କରାଯାଉଛି ନିଜେ ଗୃହ ବିଭାଗର ମନ୍ତ୍ରୀ ହିଁ ସେ କାର୍ଯ୍ୟରେ ଲିପ୍ତ ଅଛନ୍ତି। ପୁରାପୁରି ସେ ନିଜେ ହିଁ ସେଠି ଲିପ୍ତ ଥାଇକିରି ସେ କାମଟା ହେଉଛି।
ଯେନ୍ ବନ୍ଦ ପାଳନ ହେଇଛେ ବିଜେପି ପକ୍ଷରୁ, କାଣା ସବୁ ଦାବି ରହିଛେ?
ଆମର ଦାବି ଗୁଡ଼ାକ ହଉଛେ ଯେ ଉଚିତ ନ୍ୟାୟ ମିଲୁ ଆଉ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ସିବିଆଇ ତଦନ୍ତ କରାଯାଉ। ଆଉ ସିବିଆଇ ତଦନ୍ତ ହେଲା ପରେ ଏଟା ସତ୍ୟ ସତ୍ୟ ଆଉ ଅନେକ ଘଟଣା ଗୁଡ଼ାକ ଅଛି, ତାକୁ ପଦାକୁ ବାହାରବା।
ସେ ଝିଅକେ ଅସମ୍ମାନ କରିବା କଥା, ନାରୀକେ ନିର୍ଯାତନା ଦେବା। ଆଜିକେ 75 ବର୍ଷ ହେଲା ନାରୀକେ କିଛି ତ ସମ୍ମାନ ମିଳିନି। ନାରୀ ତ ଜଣେ ଲୋକ ସବୁବେଳେ ଏଭଏଡ କରୁଛନ୍। ନାରୀକେ ହେଲାନି ହେଲା କଥା ବାରମ୍ବାର କହୁଛନ୍। ନାରୀ ଏତେ ଖରାପ, ନାରୀ ଏତେ ଘୃଣା, ନାରୀ କେନା କଣ୍ଡେଇ ନା ଖେଲଣା? ନାରୀ କେନ୍ତା କରାଯିବା କଥା ନି ସେ ମୁଇଁ କହୁଛନ୍, ନାରୀ କେନ୍ତା କରାଯିବା କଥା। ନିଜେ ଶାନ୍ତିରେ ବଞ୍ଚ, ଲୋକେ ବଞ୍ଚିବାକୁ ଶାନ୍ତିରେ ଦିଅ।
ଅଛି।
ଆମର ଦାବି ହେଉଛି ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।
ରକ୍ଷକ ଯେତେବେଳେ ଭକ୍ଷକ ସାଜିଲା, ଆଉ କାହାକୁ କୁହାଯିବ?
ନବୀନ ପଟ୍ଟନାୟକ ଯଦି ପ୍ରକୃତରେ ସ୍ୱଚ୍ଛ ନିର୍ମଳ ସରକାର, ତାହେଲେ ତାଙ୍କ ଦଳରୁ ଏଭଳି ବ୍ୟକ୍ତିଙ୍କୁ ଦଳରୁ ମଧ୍ୟ ବହିଷ୍କାର କରନ୍ତୁ ଏବଂ ସିବିଆଇ ତଦନ୍ତ କରାଯାଉ।
ଯଦି ମନ୍ତ୍ରୀ ହେଇକି, ଗୃହମନ୍ତ୍ରୀ ହେଇକି ଯଦି ଗୃହର ସୁରକ୍ଷା କରି ନପାରେ, ଗୋବିନ୍ଦ ସାହୁ ଭଳି ଜଣେ ଦୁର୍ବୃତ୍ତ ସହିତ ସାମିଲ ହେଇକି ସେ ଏମିତି ମାନେ।
କୁକର୍ମ କରେ, ତାହେଲେ ଆଉ କାହା ଏଭଳିଆ ମନ୍ତ୍ରୀ ଓଡ଼ିଶାରେ ରହିବା ଉଚିତ ନୁହେଁ।
ଯଦି ଆଗାମୀ ଦିନରେ ଏହାର କୌଣସି ସମାଧାନ ନ ହୁଏ, ଯଦି ନ୍ୟାୟ ନ ମିଳେ ମମିତାକୁ, ତାହେଲେ ବିଜେପି ଦଳ ଆମେ ଆଜି ପ୍ରତ୍ୟେକ ରାଜରାସ୍ତାକୁ ଓହ୍ଲେଇଛୁ।
ଓଡ଼ିଶା ସୁରକ୍ଷିତ ନୁହେଁ। ଏଭଳିଆ ଗଭର୍ଣ୍ଣମେଣ୍ଟ ଯଦି ରହିଲା, ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ଖରାପ ପ୍ରଭାବଟା ପକେଇବ।
ଆଗାମୀ ଦିନରେ ସାରା ଓଡ଼ିଶାରେ ହୁତୁ ହୁତୁ ହୋଇ ନିଆଁ ଜଳିବ ଏବଂ ଆଗାମୀ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଏ ଓଡ଼ିଶାବାସୀ ଜନସାଧାରଣ ଉଚିତ ନ୍ୟାୟ ଦେବେ।
ଆଉ ଯୋଉଠି ନାରୀର ସମ୍ମାନ, ଯୋଉଠି ନାରୀର ସମ୍ମାନ ନଥିବ, ସେଇଠି ଦେବତାମାନଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡେ। ତେଣୁ ମଣିଷ କଥା ତ ଛାଡ଼ନ୍ତୁ, ଆଉ ଯେତେବେଳେ ନାରୀ ସୁରକ୍ଷିତ ନୁହଁ, ସେତେବେଳେ ସମାଜର କୌଣସି ଉନ୍ନତି କଥା ଚିନ୍ତା ହିଁ କରାଯାଇ ପାରିବ ନାହିଁ। କାହିଁକି ନା ନାରୀଠୁ ହିଁ ପ୍ରାରମ୍ଭ, ନାରୀଠୁ ହିଁ ଶେଷ ହେଇଥାଏ। ନାରୀ ଯେତେବେଳେ ମାର ରୂପ ନେଇଥାଏ ତ କେତେବେଳେ କାଳୀର ରୂପ ନେଇ ସଂସାରକୁ ସଂହାର କରେ।
ନାରୀର ଦଶ ରୂପ ନେଇଥାଏ।
ନାରୀର ଭଗିନୀ, ଜାୟା, ଜନନୀ ସବୁ ରୂପରେ ନାରୀ ପୂଜନୀୟା। ତେଣୁ ନାରୀ ସମ୍ମାନ ନ କରିବା ପୁରୁଷ, ସେ ମନ୍ତ୍ରୀ ହଉ କି ଆଉ କୋଉ ପଦବୀରେ ଥାଉ, ଯେକୌଣସି ଲୋକ ହଉ, ତାକୁ ସମାଜ ବହିଷ୍କୃତ କରିବା କଥା ଆଉ ଶାସନରୁ ବହିଷ୍କାର ଦରକାର।
ଯେକୌଣସି ଲୋକ ହଉ,
ଆମେ ଗୃହମନ୍ତ୍ରୀକୁ ଇସ୍ତଫା ପାଇଁ ଦାବି କରୁଛୁ ଆଉ ମମିତା ମେହେର ପାଇଁ ସେଇଟା ହେବ ବହୁତ ବଡ଼ ଜଷ୍ଟିସ୍।
ଆମେ କିଛି ନ୍ୟାୟ ମାଗୁଛୁ।
ଆଉ ଗୋବିନ୍ଦ ସାହୁକୁ ଫାଶୀ ଦିଆଯିବା ଉଚିତ।
ଧର୍ଷଣ ଚାଲିଛି। ବିଗତ ଦିନରେ ବି ବହୁତ ଘଟଣା ଘଟିଛି, ତାର କୌଣସି ପ୍ରକାର କିଛି ସମାଧାନ ହେଇନି କି ରେଜଲ୍ଟ ଆସିନି। ତ ଆଜି ମମିତା ମେହେରର ଘଟଣା ଉପରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ଯେତେ ବି ଘଟଣା ଘଟିଛି, ଓଡ଼ିଶା ସରକାର ସେସବୁକୁ ଚୁପେଇ ଦେବାରେ ପୁରା ପାରଙ୍ଗମ ଥିଲେ। କିନ୍ତୁ ଆଜି ଧର୍ମର ଜୟ ହେଇଛି ଏବଂ ସୁକଳ୍ପିତ ଭାବରେ ଯେଉଁ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଗୋଟେ କଳ୍ପନା ଜଳ୍ପନାର କରିକିରି ଏକ ମାନେ ଘଟଣାଟିକୁ ଚୁପେଇ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଆଜି ଧର୍ମର ଜୟ ହେଇଛି, ଯେଉଁଟାକି ମମିତା ମେହେରକୁ ମାରି ପୋଡ଼ି ଦେଇ ଏବଂ ତାଙ୍କର ପାଉଁଜି ଏବଂ ତାଙ୍କର ଭେଣ୍ଟିବେଗ ଏବଂ ସୁନା ଚେନ୍ ଆଜି ସମସ୍ତଙ୍କ ଆଖି ଆଗରେ ସାମ୍ନାରେ ପଦାରେ ପକାଇ ଦେଇଛି। ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ଏଇ ମାନେ ମାରିବାରେ ଏବଂ ମମିତା ମେହେରକୁ ହତ୍ୟା ଘଟଣାରେ ସମ୍ପୂର୍ଣ୍ଣ ଭାବରେ ସେ ଜଡ଼ିତ ଅଛନ୍ତି ବୋଲିକରି ଭାରତୀୟ ଜନତା ପାର୍ଟି ତାକୁ ମାନେ ନିନ୍ଦା କରୁଛି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଆଜି ଓଡ଼ିଶାର ସବୁଠୁ ମୁଖ୍ୟରେ, ତେଣୁ ସେ ସଦାବେଳେ କହୁଛନ୍ତି ନ୍ୟାୟ ତା ବାଟରେ ଯିବ, ନ୍ୟାୟ ତା ବାଟରେ ଯିବ। ଏଇଟା ଯଦି ଠିକ୍ ତାହେଲେ ସେ ମୁଖ୍ୟମନ୍ତ୍ରୀ ପଦରେ ରହିବାର ତାଙ୍କର ନୈତିକ ଅଧିକାର ନାହିଁ ବୋଲିକରି ମୁଁ ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳ ତରଫରୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଏବଂ ଓଡ଼ିଶା ସରକାରରେ ଥିବା ଦାୟିତ୍ୱରେ ଥିବା ନବୀନ ପଟ୍ଟନାୟକକୁ ତୀବ୍ର ନିନ୍ଦା କରୁଛି।